ଦେଓମାଳିରେ ବେଆଇନ କଟେଜ ଭାଙ୍ଗିବା ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ। ଆକର୍ଷଣୀୟ କଟେଜ ନିର୍ମାଣ ହୋଇଛି କୋରାପୁଟ ଜିଲ୍ଲା ଦେଓମାଳିରେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚକାଚକ ଭାବେ ନିର୍ମାଣ କରାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ ମାଟିରେ ମିଶିବାକୁ ଯାଉଛି ଏହି କଟେଜ। ନଷ୍ଟ ହେବ କୋଟି କୋଟି ଟଙ୍କା। ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିବା ଏନ୍ଜିଟି କହିଛି। ନିଜ ପକ୍ଷ ରଖିବା ପାଇଁ ରାଜ୍ୟ ସରକାରଙ୍କୁ 3 ମାସ ସମୟ ଦେଇଛନ୍ତି ଏନ୍ଜିଟି। 3 ମାସ ପରେ ସମସ୍ତ ନିର୍ମାଣ ଭାଙ୍ଗିବାକୁ କୁହାଯାଇଛି। ସେହି ସ୍ଥାନରେ ପାଇନ୍ ଜଙ୍ଗଲ ସୃଷ୍ଟି କରିବାକୁ କହିଛନ୍ତି ଏନ୍ଜିଟି।
ସେଟା କେବେ ସେମିତି କୌଣସି ଜାଗାରେ ଓଡ଼ିଶାରେ ହେବା କଥା ନୁହଁ। ଇକୋ ଟୁରିଜମ୍ ନାଁ ଯେଉଁ କହୁଛନ୍ତି, ଇକୋ ଟୁରିଜମ୍ ମାନେ ରିଅଲ୍ ଇକୋ ଟୁରିଜମ୍ ହେବା କଥା। ଫରେଷ୍ଟ ଡିପାର୍ଟମେଣ୍ଟ ଡେଫିନେସନ୍ ସେଟା ହେଉଛି ପକ୍କା ଘର ଆଉ ଏସି ଘର, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ତେଣୁ ସିଏ ଇକୋ ଟୁରିଜମ୍ କରନ୍ତୁ ଟ୍ରୁ ନେଚରରେ, ଆମର କୌଣସି ଅବଜେକ୍ସନ୍ ରହିବନି।
ଯେହେତୁ ଆମର ବି ଅଭିଯୋଗ ଥିଲା, ସେ ଜମିଟା ହେଉଛି ଯେଉଁଟା ଉପର ଜମିଟା, ସେଟା ହେଉଛି ଜଙ୍ଗଲ ଜମି ଏବଂ ଆମେ ସେୟା ବି ଦେଖିଥିଲୁ ଯେ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି, ଇକୋ ଟୁରିଜମ୍ ନାଁରେ କରୁଛି, ତେଣୁକରି ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ଏକ୍ଜିକ୍ୟୁଟ୍ କରୁଛି ଆଉ ସେ ଏରିଆ ଏଣ୍ଟାୟାରଟା ହେଲା ଫରେଷ୍ଟ ଲ୍ୟାଣ୍ଡ, ତ ବିନା ଫରେଷ୍ଟ କ୍ଲିୟରେନ୍ସରେ କୌଣସି ଷ୍ଟ୍ରକ୍ଚର ହେବା କଥା ନୁହେଁ।
ଇକୋ ଟୁରିଜିମ୍ ନାଁରେ ପରିବେଶ ନଷ୍ଟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ପରିବେଶବିତ୍। କେବଳ ଦେଓମାଳି ନୁହେଁ, ତାମ୍ପରାରେ ନିର୍ମାଣ ହୋଇଛି 90 କୋଟି ଟଙ୍କାର ଅଟ୍ଟାଳିକା। ଭିତରକନିକା କୋର ଅଞ୍ଚଳରେ ବି ହୋଇଛି ଅନେକ କଟେଜ। ସାତକୋଶିଆ ଭିତରେ ନିର୍ମାଣ କରିବାକୁ ଯୋଜନା କରାଯାଉଛି। ଶିମିଳିପାଳରେ ଘରୋଇ ହୋଟେଲ ନିର୍ମାଣ ପାଇଁ ଯୋଜନା ଚାଲିଛି। ତେବେ ଦେଓମାଳି ପ୍ରସଙ୍ଗରେ ଏନ୍ଜିଟିଙ୍କ ଛାଟ ପରେ ଜଙ୍ଗଲ ଓ ପରିବେଶ ବିଭାଗ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି।
ଫରେଷ୍ଟର କାମ ହେଲା ଗୋଟେ as a front line, that is the front line wall, କି ଲୋକ ଫରେଷ୍ଟକୁ ଏନକ୍ରୋଚ୍ କରନ୍ତୁ ନାହିଁ। ଆପଣ ଲୋକକୁ ଡାକୁଛନ୍ତି, ସେଟା ସାତକୋଶିଆ ହଉ, ସେଟା ଯେଉଁଠି ହଉ, ଚାରିଆଡ଼େ କରିବେ ଆପଣ। ଆପଣ କାମ କରନ୍ତୁ, ଟୁରିଜମ୍ ଡିପାର୍ଟମେଣ୍ଟ ତା କାମ କରୁ।
ଦେଓମାଳି ହଉ, ଆପଣ ମହେନ୍ଦ୍ରଗିରି ହଉ, ସେଟା ଜଙ୍ଗଲ ଏରିଆ ଅଛି, ଜଙ୍ଗଲ ଜମି ଅଛି। ସେଥିରେ ମଧ୍ୟ ଆମେ କଟେଜ ସବୁ ଆମେ କରୁଛୁ, କିନ୍ତୁ ଏନ୍ଜିଟି କେଉଁ ଗ୍ରାଉଣ୍ଡରେ ସେ ଆମକୁ ଭାଙ୍ଗିବା ପାଇଁ କହିଛନ୍ତି, ସେ ଦିଗରେ ମିଟିଂ ମୁଁ ପିସିସି ମାନଙ୍କ ସହିତ କରିବି। ତାପରେ ମୁଁ ସେ ଦିଗରେ ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବ।
ଯେଉଁଠି ଆମର ଇକୋ କଟେଜେସ୍ ହେଇଛି, ସେଇଟା କୌଣସି ପ୍ରକାର ଫରେଷ୍ଟ ଏରିଆ ଭିତରେ ଆସିନି। ସେଇଟା ଆମେ ଅନରେବଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ଆମେ ଆମର ଆଫିଡେଭିଟ୍ରେ ସବମିଟ୍ କରିଛୁ।
ଏଭଳି କାର୍ଯ୍ୟ ଜୈବ ବିବିଧତା ଉପରେ ବଡ଼ ପ୍ରଭାବ ପକାଉଛି। ପରିବେଶ ମନ୍ତ୍ରୀ କହିଛନ୍ତି, ବେଆଇନ କାମ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଦାୟିତ୍ୱରେ ଅବହେଳା କରିଥିବା ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।